ଭାଇ, ଥାନାକୁ ତ ମୋତେ ନେଇ ଆସିଲ, ମୋର ଅପରାଧ କ'ଣ କୁହ?
ନାଇଁ, ଭାଇ ନୁହେଁ, ସାର୍ ବୋଲି କୁହ। ଏଇଟା ତମ ଘର ନୁହଁ, ଏଇଟା ଥାନା। ଆଉ ତମର ମନେ ରଖିବା ଉଚିତ, ଥାନା ଭିତରେ ଡିସିପ୍ଲିନ ରକ୍ଷା କରାଯାଏ। କନଷ୍ଟେବଲ।
ସାର୍।
ଭିତରକୁ ଯାଅ।
Yes sir.
ଏଥର କୁହନ୍ତୁ ସାର୍, ମୋର ଅପରାଧ କ'ଣ?
ତମ ଅପରାଧର ମୂଳ କାରଣ ହେଉଛି ମୁଁ।
ତମେ?
କିଏ ତମେ?
ଜିନା ମହାପାତ୍ର।
I mean ମୋ ଭାଣିଜୀ।
ଓ, ତମେ ତାହେଲେ ଏଫଆଇଆର କରିଥିଲ?
ହଁ ସାର୍।
କିନ୍ତୁ କାହିଁକି?
ଏମା, ଆରେ ଡରୁଛୁ କାହିଁକି ବା? ରେ ତୁ ପରା ମୋ ଭାଣିଜୀ, ଡର ନା, ତୋ ମାମୁଁ ତୋ ପାଖରେ ଅଛି, କହିଦେ। ଆରେ କହିଦେ।
କୁହ, କ'ଣ କହିବାର ଅଛି କୁହ।
ଆରେ ଯା ବା, ଆରେ ଡର ନା, ମୁଁ ତୋ ପାଖରେ ଅଛି, ଯା କହିଦେ, ଯା ଯା କହିଦେ।
ସାର୍, ଅନେକ ଦିନ ତଳୁ ଏଇ ସମ୍ପର୍କ ମୋତେ ଭଲ ପାଉଥିଲେ।
ୟେସ୍, ପସିବଲ। ସମ୍ପର୍କ ବାବୁ, ଆଗରୁ ମୋ ଭାଣିଜୀ ଆପଣଙ୍କୁ ଭଲ ପାଉଥିଲା। ଏ ଆଗରୁ କଣ, ଏବେ ବି ମୋ ଭାଣିଜୀ ତମକୁ ଭଲ ପାଉଛି।
ସାର୍, ଏଇ ସମ୍ପର୍କ ବାବୁ ଆଉ ମୁଁ ଅନେକ ଦିନରୁ ଭଲ ପାଉଥିଲୁ। ଯାହାକୁ ଦିନେ ନ ଦେଖିଲେ ତମେ ରହିପାରୁନଥିଲ, ତାକୁ ଛାଡ଼ି ତମେ ଅନ୍ୟ ଝିଅକୁ ବାହା ହେବା ପାଇଁ ଇଚ୍ଛା କଲ କେମିତି?
କ'ଣ ସମ୍ପର୍କ ବାବୁ, ଏସବୁ କ'ଣ ସତ?
ନାଇଁ ନାଇଁ ସାର୍, ଏସବୁ ମିଛ। ଏ ଝିଅ କିଏ ମୁଁ ତାକୁ ଚିହ୍ନେନି କି ଜାଣେନି। ଏସବୁ ମୋ ଭିତରେ ଗୋଟେ ପ୍ରି ପ୍ଲାନ୍ କରାଯାଇଛି।
ଦେଖନ୍ତୁ ସମ୍ପର୍କ ବାବୁ, ମିଛ କହିବାର ଗୋଟେ ସୀମା ଅଛି।
ସୀମା ଟପି ଯିବାକୁ ଆପଣ ମୋତେ ବାଧ୍ୟ କରୁଛନ୍ତି।
ଓ, ଆପଣ ଭାଇ ଏ ଥାନାର ଅଫିସର ବୋଲି ଆପଣ ଏ କେସ୍ଟାକୁ ଚପେଇ ଦେବାକୁ ବସୁଛନ୍ତି। ହେଲେ ଶୁଣନ୍ତୁ ସମ୍ପର୍କ ବାବୁ, ଏ କେସ୍କୁ ଦରକାର ପଡ଼ିଲେ ହାଇକୋର୍ଟରେ ମୁଁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଟାଣି ନେବି। ଆଉ ତାପରେ ମୁଁ ଦେଖିବି ତମ ଭାଇ କେମିତି ତମକୁ ସପୋର୍ଟ କରୁଛନ୍ତି।
Shut up! ଆଇନକୁ ତମେ ଏତେ ଦୁର୍ବଳ ବୋଲି ଭାବନି। ଆରେ ସମ୍ପର୍କରେ ଭାଇ ହେଲେ ବି ଆଇନ ତା ବାଟରେ ଯିବ।
ଦେଖନ୍ତୁ, କାହିଁକି ଆପଣ ଏ ଅଜଣା ଝିଅ ସହିତ ମୋ ସମ୍ପର୍କ ଯୋଡ଼ି ମୋ ଭବିଷ୍ୟତକୁ କେମିତି ଆପଣମାନେ ଅନ୍ଧାର କରିଦେଉଛନ୍ତି? କ'ଣ ପାଇଁ?
କ'ଣ କହିଲ ସମ୍ପର୍କ? ତମେ ମୋତେ ଚିହ୍ନିନ କି ଜାଣିନ?
ହଁ।
ମୁଁ ତମ ପାଇଁ ଗୋଟେ ଅପରିଚିତା ଝିଅ? ସତ କହିଲ ସମ୍ପର୍କ, ତମ ମୋର ସମ୍ପର୍କ ଅନେକ ଦିନ ତଳୁ ନୁହଁ, 5 ବର୍ଷ ତଳୁ ତମର ମୋର ସମ୍ପର୍କ ନାହିଁ?
ଆରେ ଖାଲି 5 ବର୍ଷ କ'ଣ, ଏ ନଈ କୂଳ ଠାରୁ ଆମ୍ବ ତୋଟା ପର୍ଯ୍ୟନ୍ତ ଏ ଦି ଜଣଙ୍କ ମିଳାମିଶା ମୋ ନିଜ ଆଖିରେ ମୁଁ ଦେଖିଛି।
ସାର୍, ଖାଲି ସେତିକି ନୁହଁ, ସମ୍ପର୍କ ଆଉ ମୁଁ ଅନେକ ଦିନ ତଳୁ ବାହା ହେଇସାରିଛୁ।
ମିଛ କଥା। ସମ୍ପର୍କ ମତେ ନ ଜଣେଇ କେବେ ହେଲେ ଏତେ ବଡ଼ ଭୁଲ କାମ କରିପାରିବନି।
ମାଷ୍ଟ୍ରେ, ପରିଣତ ବୟସରେ ପିଲାମାନେ ଯେ ବାପ ମାକୁ ଜଣେଇ ସବୁ କାମ କରନ୍ତି ତାର କିଛି ମାନେ ନାହିଁ। କିଛି ଜ୍ଞାତ ଅବସ୍ଥାରେ ହେଲେ ଆଉ କିଛି ଅଜ୍ଞାତ ଅବସ୍ଥାରେ ହେଇଥାଏ। ଠିକ ଯେମିତି ଫୁଲଟା ଫୁଟିଲେ ବାସେ।
ନାଇଁ ନାଇଁ ସାର୍, ଏସବୁ ମିଛ କଥା। ଏସବୁ ମୋ ବିରୁଦ୍ଧରେ ଗୋଟେ ରୀତିମତ ଷଡ଼ଯନ୍ତ୍ର।
ସମ୍ପର୍କ, ଡାଡି ଅଛନ୍ତି ବୋଲି ତାଙ୍କ ସାମ୍ନାରେ ତମେ ମିଛ କହୁଛ ନା? ତମେ ସତ କଥାଟା ସମସ୍ତଙ୍କ ସାମ୍ନାରେ କହିଦଉନ କାହିଁକି, ତମେ ମତେ ବାହା ହେଇଛ ବୋଲି?
ସମ୍ପର୍କ, ଏ କଥା କ'ଣ ସତ?
ଆଚ୍ଛା ଜିନା ଦେବୀ, ସମ୍ପର୍କ ବାବୁ ଯଦି ତମକୁ ମନ୍ଦିରରେ ବିବାହ କରିଛନ୍ତି, ତାହେଲେ ତାର କିଛି ପ୍ରମାଣ ନିଶ୍ଚୟ ତମ ପାଖେ ଥିବ।
ଅଛି, ପ୍ରମାଣ ଅଛି। ପ୍ରମାଣ ନଥିଲେ ଏତେ ବଡ଼ ଦୁର୍ଘଟଣା ହେଇନଥାନ୍ତା କି ସତ୍ୟ ମାଷ୍ଟରଙ୍କ ମା ଇଜ୍ଜତ ରାସ୍ତାରେ ପଡ଼ି ନିଲାମ ହେଇନଥାନ୍ତା। ଅଛି। ଏବା ଧ, ଯା ଯା, ଦେଖେଇ ଦେ। ଆରେ ଯାଉନୁ, ଯା।
ଦେଖନ୍ତୁ ସାର୍।
ଏ ଫଟୋ ଆଉ ମନ୍ଦିରର ରସିଦ ଦର୍ଶାଉଛି ତମେ ଦୁହେଁ ଦୁହେଁକୁ ବିବାହ କରିଛ। ଏ ଫଟୋ ଆଉ ରସିଦ ଦେଖି ସାରିବା ପରେ ମୁଁ କନଫର୍ମ ତମେ ଦୁହେଁ ଦୁହେଁକୁ ମନ୍ଦିରରେ ବିବାହ କରିଛ। ସମ୍ପର୍କ, ୟା ପରେ ତମର କିଛି କହିବାର ଅଛି?
ଓ ମାଇ ଗଡ୍!
ସବୁ ମଣିଷ ତ ସମୟର।